ହାଇ ଫ୍ରେଣ୍ଡ, ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଖଣ୍ଡଗିରି ମେଳା ପାଖେଇ ଆସିଲାଣି। ତ ଖଣ୍ଡଗିରି ଆଜି ଯିବା। ମେଳା ପ୍ରିପାରେସନ୍ କେମିତି କ'ଣ ଚାଲିଛି ସବୁକିଛି ଦେଖେଇବି ଭିଡ଼ିଓରେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଖଣ୍ଡଗିରି ବିଷୟରେ ସବୁକିଛି ଅପଡ଼େଟ୍ ଦେବି। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆମ ଭିଡ଼ିଓ ସବୁକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିବ ନିଶ୍ଚୟ କମେଣ୍ଟରେ ଜଣାଇବେ।
ସାଙ୍ଗମାନେ, ଦେଖିପାରୁଥିବେ, ଖଣ୍ଡଗିରିରେ ଏଣ୍ଟ୍ରି କରୁ କରୁ ଆମକୁ ତାଙ୍କର ଆଶୀର୍ବାଦ ମିଳିଥିଲା, ଯେଉଁଟା ଆପଣ ଦେଖିପାରୁଥିବେ। ଆଉ ଖଣ୍ଡଗିରିରେ ବହୁତ ସାରା ଭିଡ଼ ହେଇଛି, ଯେମିତି ଆପଣ ମୋ ସାମ୍ନାରେ ଦେଖିପାରୁଥିବେ, ପୁରା ଲାଇନ୍ରେ ଛିଡ଼ା ହେଇଛନ୍ତି ଏଣ୍ଟ୍ରି କରିବା ପାଇଁ। ତ ଚାଲନ୍ତୁ ପ୍ରଥମେ ଟିକଟ୍ କରିନେବା, କ'ଣ ରହିଛି ଟିକେଟ୍ର ପ୍ରାଇସ୍ ସବୁକିଛି ଭିଡ଼ିଓରେ ଦେଖେଇବି। ଦେଖିପାରୁଥିବେ ବହୁତ ସାରା ଭିଡ଼ ହେଇଛି। ତ ମୋଟି ପଛରେ କ୍ୟାମେରା ଧରିଛନ୍ତି। ତ ଚାଲନ୍ତୁ, ଟିକଟ୍ କାଉଣ୍ଟର ବି ସେଇଠି ପାଖରେ ଅଛି, ଯେଉଁ ଦେଖିପାରୁଥିବେ ମୁଁ ଯାଉଛି ଯେଉଁଠି। ଆପଣ ଅନଲାଇନ୍ ଟିକଟ୍ ବି କରିପାରିବେ। ତ ସେପଟେ ଯେଉଁ ସ୍କାନର ଅଛି ସେଥିରେ ଅନଲାଇନ୍ ଟିକଟ୍ ବି କରିପାରିବେ। ଆମେ ଅଫଲାଇନ୍ ଟିକଟ୍ କରିବା। ତ ଚାଲନ୍ତୁ, ମୋ ସାମ୍ନାରେ ଦେଖିପାରୁଥିବେ ଟିକଟ୍ ଅଛି, Government of India parcel ticket counter. ତ ଏପଟେ ଦେଖିପାରୁଥିବେ ଇଣ୍ଡିଆନ୍ ପାଇଁ 25 ରୁପିଜ୍ ଅଛି, ଫରେନର୍ ପାଇଁ 300 ଅଛି। ଆଉ ଯେଉଁ 15 ବର୍ଷରୁ କମ୍ ପିଲା ତାଙ୍କର ପୁରା ଫ୍ରି। ଫାଇନାଲି ଆମେ ଟିକେଟ୍ ନେଇସାରିଛୁ। ଦେଖିପାରୁଥିବେ ବହୁତ ଭିଡ଼ ହେଇଛି। ତ ଏବେ ଏଣ୍ଟ୍ରି ମଧ୍ୟ କରିସାରିଛୁ। ତ ସାଙ୍ଗମାନେ, ଏଇଠି ଗୋଟେ ମୁଁ ଜିନିଷ କ୍ଲିୟର କରିବା ପାଇଁ ଚାହୁଁଛି। ଆମେ ଯେଉଁ ଏଣ୍ଟ୍ରି କରୁଛୁ ଏଇଟା ହେଉଛି ଉଦୟଗିରି। ସେପଟେ ଯେଉଁ ମନ୍ଦିର ଅଛି, ଯେଉଁ ପାହାଡ଼ ଅଛି, ସେଇଟା ହେଉଛି ଖଣ୍ଡଗିରି। ତ ୟା ବିଷୟରେ ସବୁ ଲେଖା ହେଇଛି, ଦେଖିପାରୁଥିବେ ଉଦୟଗିରି ଆଉ ଖଣ୍ଡଗିରି ବିଷୟରେ କେମିତି କ'ଣ ହେଇଥିଲା, କ'ଣ ସବୁ ହେଇଛି। ତ ଏଇଠି ତିନି ଲାଙ୍ଗୁଏଜରେ ଲେଖା ହେଇଛି, ହିନ୍ଦୀ, ଇଂଲିଶ ଆଣ୍ଡ ଓଡ଼ିଆ, ଆପଣ ଦେଖିପାରୁଥିବେ। ଆଉ ଗୋଟେ ଏପଟେ ଦେଖିପାରୁଥିବେ, ୟାର ଦେଖିପାରୁଥିବେ ବିଭିନ୍ନ ପ୍ରକାର ଗୁମ୍ଫା, କେମିତି ହାତୀ ଗୁମ୍ଫା, କ'ଣ କ'ଣ ଗୁମ୍ଫା ରହିଛି ତା ମଧ୍ୟ ଉଲ୍ଲେଖ କରାଯାଇଛି ଏଇ ଯେଉଁ ଇଏରେ। ଏପଟେ ଦେଖିପାରୁଥିବେ ଗୋଟେ ମ୍ୟାପ୍ କରାଯାଇଛି, ଯେଉଁ ମ୍ୟାପ୍ରେ ଆପଣ ଦେଖିକି ଯେଉଁ ଉଦୟଗିରିର ସବୁ ଗୁମ୍ଫା ବୁଲିପାରିବେ। ତ ଲୋକମାନେ ଭାବନ୍ତି ଯେଉଁ କେଉଁଟା ଖଣ୍ଡଗିରି, କେଉଁଟା ଉଦୟଗିରି, ତ ଆପଣମାନେ ନିଶ୍ଚୟ କ୍ଲିୟର ହେଇଯିବେ। ତ ଚାଲନ୍ତୁ ସେପଟକୁ ଯିବା। ତ ଏଇଟା ହେଉଛି ଯେଉଁ ଉଦୟଗିରିର ମେନ୍ ଗୁମ୍ଫା, ଯେଉଁଟା ହେଉଛି ରାଣୀ ଗୁମ୍ଫା। ଦେଖିପାରୁଥିବେ ବହୁତ ସାରା ଗୁମ୍ଫା ରହିଛି। ସବୁ ଗୁମ୍ଫାର କିଛି ଗୋଟେ ରହସ୍ୟ ରହିଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଦେଖୁଥାନ୍ତୁ। କୁହାଯାଏ ଭୌଗୋଳିକ କାରଣରୁ ଏଇ ଗୁମ୍ଫା ସବୁ ନିର୍ମିତ ହୋଇଛି, ଯେଉଁଟାକି ଆପେ ଆପେ ନିର୍ମିତ ହୋଇଛି ଏଇ ଗୁମ୍ଫା ସବୁ। ତାର ଗୁମ୍ଫାକୁ ଏବେ ଜଷ୍ଟ କିଛି କାରୁକାର୍ଯ୍ୟ କରି ତାକୁ ଟିକେ ସୁନ୍ଦର କରାଯାଇଛି, ନହେଲେ ଭୌଗୋଳିକ ଉପରେ ଏଇ ଗୁମ୍ଫା ସବୁ ମାନେ ତିଆରି ହେଇଛି। ସେପଟେ ଦେଖିପାରୁଥିବେ ଗାଇଡ଼ ମଧ୍ୟ ଅଛନ୍ତି, ଆପଣଙ୍କୁ ସେ ପୁରା ଗାଇଡ଼ ଦେଇଦେବେ କେମିତି କ'ଣ ଗୁମ୍ଫା ତିଆରି ହେଇଥିଲା। ତ ଯେଉଁମାନେ ଫରେନର୍ ଆସିଥାନ୍ତି ସେମାନେ ଗାଇଡ଼କୁ ଦେଖି ପଚାରନ୍ତି କେମିତି କ'ଣ ହେଇଥିଲା। ତ ଏଠି ଦେଖିପାରୁଥିବେ ଦୁଇ ଜଣ ଯେମିତି ଜଗିଛନ୍ତି ପୁରା, ଯେମିତି ଏଠି କିଛି ଧନ ସମ୍ପତ୍ତି ଅଛି, ତ ସେଇଭଳିଆ ଜଗିକି ରହିଛନ୍ତି। ଏପଟେ ଦେଖନ୍ତୁ ତାଙ୍କର ଯେଉଁ ମାନେ ଗୁମ୍ଫାର ମରାମତି କାର୍ଯ୍ୟ ଚାଲିଛି। ତ ୟା ଭିତରେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସବୁ ରହିଛି ସବୁ ଗୁମ୍ଫା ଭିତରେ। ଆଉ କେହି କେହି ମଧ୍ୟ କୁହନ୍ତି ଏଇ ଗୁମ୍ଫାରୁ ଧଉଳି ଯେଉଁ ଆମର ରହିଛି ସେଠିକି ଯିବା ପାଇଁ ରାସ୍ତା ମଧ୍ୟ ରହିଛି। ତ ଏଠି ଦେଖିପାରୁଥିବେ ଏଠି ଆଉ ଗୋଟେ ଗୁମ୍ଫା ଅଛି, ଯେଉଁଟାକି ହାତୀ ଗୁମ୍ଫା ନାମରେ କହିଲେ ଚଳେ। ଦେଖନ୍ତୁ ହାତୀ ମଧ୍ୟ ରହିଛି ଆଗରେ। ତ ଲୋକମାନେ ବହୁତ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ତ ତାପରେ ଆମେ ଗୋଟେ ଭାଇଙ୍କୁ ଦେଖା ହେଇଥିଲା, ସିଏ କେମିତି ବାଦ୍ୟ ପରିବେଷଣ କରୁଛନ୍ତି, ଆମକୁ ବହୁତ ଭଲ ଲାଗିଲା, ସେଇଥିପାଇଁ ମୁଁ ଏଇଟା ଉଠେଇଲି। ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟରେ ଜଣାନ୍ତୁ। ତ ସାଙ୍ଗମାନେ, ସେଇଠି ବହୁତ ସୁନ୍ଦର ସାଉଣ୍ଡ ଶୁଣିଲା ପରେ ଆମେ ଯାଇଥିଲୁ ଉଦୟଗିରିର ଟପ୍ ହିଲ୍କୁ, ଯେଉଁଠି ଆପଣଙ୍କୁ ପୁରା ଭୁବନେଶ୍ୱରର ଭ୍ୟୁ ଦେଖାଯିବ। ତ ଚାଲନ୍ତୁ ସେ ଉପରକୁ ଯିବା, ଉପରୁ କେମିତି ଭ୍ୟୁ ଦେଖାଯାଉଛି ଆପଣଙ୍କୁ ଦେଖେଇବି।
ତ ଦେଖିପାରୁଥିବେ, ମୋ ସାମ୍ନାରେ ଅଛି ପୁରା ଉଦୟଗିରିର ଟପ୍ ଭ୍ୟୁ। ସେପଟେ ଦେଖିପାରୁଥିବେ ଯେଉଁ ମନ୍ଦିର ଅଛି, ସେଇଟା ହେଉଛି ଖଣ୍ଡଗିରି। ତ ଏଇ ଯେଉଁ ଟପ୍ ଭ୍ୟୁ ରହିଛି, ସେଇଠିକୁ ଆସିବା ପାଇଁ ଆପଣ ଦୁଇ ପଟେ ଆସିପାରିବେ। ଗୋଟେ ଆମେ ଏପଟେ ଯେଉଁ ଆସିଲୁ ଆପଣଙ୍କୁ ଦେଖେଇଲି, ଆଉ ଗୋଟେ ଆର ପଟେ ଅଛି, ଯେଉଁଟାକି ମୁଁ ଓହ୍ଲେଇଲା ବେଳେ ଦେଖେଇବି ଆପଣଙ୍କୁ। ତ ଦେଖିପାରୁଥିବେ, ବହୁତ ଜଣ ଲୋକ ସେଲ୍ଫି ନେଉଛନ୍ତି ବିଭିନ୍ନ ପ୍ରକାର ପୋଜ୍ ଦେଇକି, କାହିଁକିନା ଉପରୁ ପୁରା ବହୁତ ସୁନ୍ଦର ଭ୍ୟୁ ଅଛି। ତ ତଳେ ଦେଖିପାରୁଥିବେ, ଲୋକମାନେ ମଧ୍ୟ କେଭ୍ସ ଦେଖୁଛନ୍ତି, ଯେଉଁ ଗୁମ୍ଫା ସବୁ ରହିଛି। ତ ବହୁତ ସ୍କୁଲ ପିଲା ମଧ୍ୟ ଆସିଛନ୍ତି ଆଉ ବିଭିନ୍ନ ପ୍ରକାର ଟୁରିଜିମ୍ ଆଉ ଯେଉଁ ଟୁରିଷ୍ଟ ମାନେ ଆସିଛନ୍ତି। ତ ସେପଟେ ଗୋଟେ ତଳକୁ ଯିବା ପାଇଁ ଅଛି। ଆମେ ଯେଉଁ ପଟେ ଆସିଥିଲୁ ସେ ବ୍ୟାକ୍ ସାଇଡ଼୍ ଦେଇକି। ତ ସେପଟେ ଆସିଲେ ଆପଣ ସବୁକିଛି ବୁଲିପାରିବେ। ଦୁଇ ପଟେ ଆସିଲେ ଆପଣ ବୁଲିପାରିବେ, ଆପଣଙ୍କ ଇଚ୍ଛା ଆପଣ ଯେଉଁ ପଟେ ଆସିବେ। ତ ଦେଖିପାରୁଥିବେ, ତଳକୁ ମଧ୍ୟ ଗୋଟେ ଭ୍ୟୁଟା ବହୁତ ସୁନ୍ଦର ଆସୁଛି। ଆଉ ତଳେ ବସିବା ପାଇଁ ଲୋକମାନଙ୍କ ପାଇଁ କରାଯାଇଛି, କାହିଁକି ଯେଉଁମାନେ ସବୁ ଏପଟେ ବୁଲି ବୁଲି ଟାୟାର୍ଡ଼ ହେଇଯାଇଥିବେ, ତ ସେମାନଙ୍କ ପାଇଁ ବସିବା ପାଇଁ କରାଯାଇଛି। ସେପଟେ ବି ଲୋକମାନେ ବସିଛନ୍ତି, ଦେଖିପାରୁଥିବେ। ତ ସବୁଠୁ ମସ୍ତ ଥିଲା ଭୁବନେଶ୍ୱର ଯେଉଁ ଟପ୍ ଭ୍ୟୁ ଯେଉଁ ଦେଖାହେଉଛି, ଦେଖିପାରୁଥିବେ ଉଦୟଗିରି ପାହାଡ଼ ଉପରୁ। ତ ଏପଟେ ଲୋକମାନେ ବହୁତ ଜଣ ସେଲ୍ଫି ନେଉଛନ୍ତି। ତ ସାଙ୍ଗମାନେ, ଏଇଠି ଗୋଟେ ମୁଁ ଇମ୍ପୋର୍ଟାଣ୍ଟ କଥା କହି ରଖିବି। ଦେଖିପାରୁଥିବେ, ଛୋଟ ପିଲାକୁ ଯଦି ଆପଣ ନେଇକି ଆସୁଛନ୍ତି, ତାହେଲେ ଏମିତି ତାକୁ ଛାଡ଼ନ୍ତୁନି। ଦେଖନ୍ତୁ, ତାଙ୍କର ଯେଉଁ ମମି ବାପା ରହିଛନ୍ତି, ସେମାନେ ସେ ଛୋଟ ପିଲାକୁ ଛାଡ଼ିଛନ୍ତି ସେଇଠୁ ତଳକୁ ପୁରା ଖାଲା। ସେ ଦେଖନ୍ତୁ ଅଟୋମେଟିକ୍ ଯାଉଛି, ଇଏ କରୁଛି। ତ ସେମିତି କରନ୍ତୁ ନାହିଁ, କାହିଁକିନା ପିଲାକୁ ସବୁବେଳେ କେୟାରରେ ରଖନ୍ତୁ। ତ ସେଇଟା ମୁଁ ଆପଣଙ୍କୁ ଜଣାଉଛି। ତ ଫଟୋ ଉଠାଇବାଟା ମେନ୍ କଥା ନୁହେଁ। ତାପରେ ଆମେ ଆଉ ଗୋଟେ ଗୁମ୍ଫାକୁ ଯାଇଥିଲୁ, ଯେଉଁଟା ଦେଖିବେ ଧନ ଘର ଗୁମ୍ଫା। ତ ଏଠି ବୋଧେ ଧନ ସମ୍ପତ୍ତି ସବୁ ରହୁଥିଲା, ସେଥିପାଇଁ ରଖାହେଇଛି। ଦେଖିପାରୁଥିବେ, ଗୋଟେ ଜଗିବା ପାଇଁ ଅଛି। ତ ଗୁମ୍ଫା ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି, ଆପଣ ଯେମିତି ଦେଖିପାରୁଥିବେ ମୋ ସାମ୍ନାରେ ଅଛି। ତ ଭିତରେ ଦେଖନ୍ତୁ, ଲୋକମାନେ ସେ ଗୁମ୍ଫା ଭିତରେ ପଶି ଦେଖୁଛନ୍ତି। ତ ତାପରେ ଆମେ ତଳକୁ ଆସିଥିଲୁ। ତଳେ ଦେଖିପାରୁଥିବେ, ତଳକୁ ଓହ୍ଲାଉଛୁ ଆମେ। ତଳେ ବି ଲୋକମାନେ ବହୁତ ସାରା ଭିଡ଼ ହେଇଛି, ଦେଖିପାରୁଥିବେ, ବହୁତ ଜଣ ଫଟୋ ଉଠାଉଛନ୍ତି। ତଳୁ ଉପରକୁ ଯେଉଁ ଭ୍ୟୁଟା ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ଆଉ ତ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ସବୁ ଆସିଛନ୍ତି। ତ ସେ କେଭ୍ ପାଖରେ ଫଟୋ ଉଠାଉଛନ୍ତି ମଧ୍ୟ। ତ ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ପୁରୁଣା ଯେଉଁ ପଥର ସବୁ ରହିଛି। ଦେଖନ୍ତୁ, ମୁଁ ହାତରେ ଦେଇକି ଦେଖୁଛି। ଆଉ ୟା ତଳେ ବହୁତ ଥଣ୍ଡା, କାହିଁକିନା କେଭ୍ ତଳେ ବହୁତ ଥଣ୍ଡା ଥାଏ। ଆଉ ଲୋକମାନେ କହନ୍ତି ଏଠି ମୁନି ଋଷିମାନେ ମଧ୍ୟ ଯେଉଁ ତପ କରନ୍ତି। ତ ଏପଟେ ବସିକି ଦେଖିପାରୁଥିବେ, ଜଣେ ଲୋକ ବସିପାରିବ ବାସ୍, ଛିଡ଼ା ହେଇପାରିବନି। ତ ବହୁତ ଜଣ ବହୁତ କଥା କହନ୍ତି। ତ ଆଗକୁ ଚାଲନ୍ତୁ, ଆଉ କ'ଣ କ'ଣ ଗୁମ୍ଫା ଅଛି ଦେଖନ୍ତୁ। ଏଇଟା ସବୁଠୁ ବହୁତ ବଡ଼ ଗୁମ୍ଫା, ମାନେ ଯେଉଁ ରହିଛି ତାର ଆକାର ବହୁତ ବଡ଼ ସାଇଜ୍ର ରହିଛି। ତ ସେପଟେ ଦେଖିପାରୁଥିବେ ଆଉ ଗୋଟେ ଗୁମ୍ଫା ରହିଛି। ଭିତରକୁ ଦେଖିପାରୁଥିବେ, ଭିତରକୁ ଯିବା ଚାଲନ୍ତୁ, ଯେଉଁଟାକି ବହୁତ ତଳେ ତଳେଇ ତଳେଇ ଯିବାକୁ ପଡ଼ିବ। ତ ଲୋକମାନେ ତା ଭିତରକୁ ଯାଉଛନ୍ତି। ମଟି ଦେଖନ୍ତୁ, ସେ ଗୁମ୍ଫା ଦେଖିକି ଆଗକୁ ପଶିଗଲେ। ତ ସେ ଗୁମ୍ଫା ଭିତରେ ଦେଖିପାରୁଥିବେ ପୁରା ଅନ୍ଧାର, ଆଉ ଯେମିତି ତା ଭିତରକୁ ବି ଯାଇହେବ। ଦେଖନ୍ତୁ, ଭିତରେ ପାଣି କୁଣ୍ଡ ଭଳିଆ ବି ଅଛି। ଭିତରେ ଅନ୍ଧାରରେ ସାୟଦ ଆପଣଙ୍କୁ ଦେଖାଯାଉନଥିବ, ବଟ୍ ରହିଛି ଗୋଟେ ପାଣି କୁଣ୍ଡ ଭଳିଆ। ତ ବାହାରକୁ ଦେଖିପାରୁଥିବେ ଗୁମ୍ଫା ଭିତରୁ ଭିଉଟା ବହୁତ ସୁନ୍ଦର ଅଛି। ତ ମଟି ଦେଖନ୍ତୁ ଗୁମ୍ଫା ଭିତରେ ପଶିଯାଉଛନ୍ତି। ତ ତା ତଳେ ବହୁତ ଥଣ୍ଡା ଲାଗୁଛି, ତ ସେଥିପାଇଁ ସେ ପଶୁଛନ୍ତି। ତ ମୁଁ ମନା କଲି, କାହିଁକିନା କୁଆଡ଼େ କ'ଣ ଥିବ, ସେଇଥିପାଇଁ ଆମେ ପଳେଇ ଆସିଲୁ। ତ ଚାଲନ୍ତୁ ଆଉ କେଉଁଠି ଆଉ କ'ଣ କ'ଣ ସବୁ ଗୁମ୍ଫା ଅଛି ଦେଖିବା। ତ ଏଇଠି ଦେଖିପାରୁଥିବେ ଗୋଟେ ଛୋଟ ଗୁମ୍ଫାଟିଏ ଅଛି। ମୋଟି ସେ ଗୁମ୍ଫା ଭିତରେ ପଶିଗଲେ। ଦେଖିପାରୁଥିବେ ତାର ଗୋଟେ ଝରକା ଟାଇପ୍ର ଅଛି, ତ ଯେଉଁପଟେ ଆପଣ ଦେଖିପାରିବେ। ଦେଖନ୍ତୁ ମୋଟି ସେପଟେ ଦେଖୁଛନ୍ତି, ଅନଉଛନ୍ତି। ତ ଗୁମ୍ଫାଟି ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ମୋଟି ତା ଭିତରେ ପଶିକି ବସିଛନ୍ତି, ତାଙ୍କୁ ବହୁତ ବଢ଼ିଆ ଲାଗୁଛି ଆଉ ସେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଗୁମ୍ଫା ଭିତରେ ବସିବା ପାଇଁ। ତ ମୁଁ କହିଲି ବେଶୀ ସମୟ ରହିବାନି, କାହିଁକିନା ଆଉ ଅଲଗା ସବୁ ଗୁମ୍ଫା ଦେଖିବାର ଅଛି। ତ ଦେଖନ୍ତୁ ସେ ବାହାରୁଛନ୍ତି ଗୁମ୍ଫା ଭିତରୁ। ତ ତାପରେ ଆମେ ଯାଇଥିଲୁ ଆଉ କିଛି ଗୁମ୍ଫା ଦେଖିବା ପାଇଁ, ଯେଉଁଟା ଦେଖିପାରୁଥିବେ ଉପରେ ଅଛି। ଉପରେ ଯେଉଁ ଗୁମ୍ଫା ସବୁ ଅଛି, ଲୋକମାନେ ସବୁ ଫଟୋ ଉଠାଉଛନ୍ତି, ଉପରେ ମଧ୍ୟ ବସିଛନ୍ତି। ଦେଖିପାରୁଥିବେ ଯେଉଁଟା ଟପ୍ କହୁଥିଲି, ଉଦୟଗିରି ଉପରେ ଯେଉଁ ଟପ୍ ହିଲ୍ ରହିଛି, ତ ଲୋକମାନେ ସବୁ ବସିଛନ୍ତି। ତ ଚାଲନ୍ତୁ ଉପରକୁ ଯିବା, ଉପର ଗୁମ୍ଫା କେମିତି ଦେଖାଯାଉଛି ଦେଖେଇବି ସେଇଟା।
ଦେଖନ୍ତୁ ଉପରକୁ ଟିକେ କେୟାରଫୁଲି ଯିବେ, କାହିଁକିନା ଛୋଟ ଛୋଟ ସବୁ ସିଡ଼ି ସବୁ ରହିଛି। ତ ଏପଟେ ଦେଖିପାରୁଥିବେ ଗୁମ୍ଫାଟି ରହିଛି, ତା ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଛୋଟ ଗୁମ୍ଫାଟେ ଅଛି। ତ ସେପଟେ ମଧ୍ୟ ଆଉ ଗୋଟେ ଗୁମ୍ଫା ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ତଳକୁ କେମିତି ଯିବା ପାଇଁ ଅଛି। ତ ଏଇପଟ ସାଇଡ଼୍ଟା ଦେଖିପାରୁଥିବେ, ଏଇଟା ଛୋଟ ଗୁମ୍ଫାଟି ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ତ ଏଠିକି ଯିବା ପାଇଁ କଷ୍ଟ। ତ ମୁଁ ଗୁମ୍ଫା ଭିତରେ ପଶିଗଲି। ଗୁମ୍ଫା ଭିତରେ ଦେଖିପାରୁଥିବେ ଲୋକମାନେ ସବୁ ତାଙ୍କ ଲଭ ନାଁ ଲେଖିଛନ୍ତି।
ଚାଲନ୍ତୁ ନେକ୍ସଟ ଗୁମ୍ଫାକୁ ଯିବା, ସେଇଟା କ'ଣ କେମିତି ଦେଖାହେଉଛି। ତ ତା ଭିତରେ ମାନେ ଯେଉଁ ଆପଣ ବସିପାରିବେ, ଛିଡ଼ା ହେଇପାରିବେନି, କାହିଁକିନା ଛିଡ଼ା ହେଲେ ଆପଣଙ୍କୁ ବେଣ୍ଡ କରିକି ରହିବା ପାଇଁ ପଡ଼ିବ। ତ ଆମେ ତଳକୁ ପଳେଇ ଆସିଲୁ। ତଳକୁ ଆସିଲା ପରେ ଏପଟେ ଦେଖିପାରୁଥିବେ ବାଘ ଗୁମ୍ଫା ରହିଛି, ଯେଉଁଟାକି ପୁରା ବାଘ ସଦୃଶର ଦେଖାହେଉଛି, ଦେଖିପାରୁଥିବେ। ତ ବହୁତ ସୁନ୍ଦର ଥିଲା। ତ ଏପଟେ ଆପଣ ଦେଖିପାରୁଥିବେ ଏପଟେ ତଳକୁ ଯିବା ପାଇଁ ଯେଉଁ ଅଛି। ତ ଏପଟେ ଆମେ ଆଉ କିଛି ଗୁମ୍ଫା ଦେଖିଥିଲୁ, ଯେଉଁଟା ଆପଣ ଦେଖିପାରୁଥିବେ ଏପଟେ ରହିଛି। ତ ମଟି ଦେଖୁଛନ୍ତି, ବୁଲୁଛନ୍ତି, ଗୁମ୍ଫା ସବୁ ଦେଖୁଛନ୍ତି। ତ ଏଇଠି ସବୁ ଗୁମ୍ଫାରେ ସବୁ ବିଭିନ୍ନ କେଉଁ ଭାଷାରେ ଗୋଟେ ଲେଖା ହେଇଛି ସବୁ କିଛି, ଯେଉଁଟା ମୁଁ ଦେଖୁଥିଲି, ମୁଁ ଜାଣିନି କେଉଁ ଭାଷା। ତ ବହୁତ ସୁନ୍ଦରର ଡିଜାଇନରେ ପଥରରେ ଖୋଳିକି ଲେଖା ହେଇଛି। ତ ଗୁମ୍ଫା ଭିତରେ ଦେଖିପାରୁଥିବେ ପୁରା ମାନେ ଟିକେ ଟିକେ ସ୍ମେଲ୍ ହେଉଛି, କାହିଁକିନା ଖରା ପଡ଼ୁନି ତା ଭିତରକୁ, ସେଥିପାଇଁ ସ୍ମେଲ୍ ହେଉଛି। ତ ଚାଲନ୍ତୁ ଆଉ କିଛି ଗୁମ୍ଫା ଦେଖିବା। ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ପାତାଳପୁରୀ ଗୁମ୍ଫା। ତ ମୁଁ ୟା ଭିତରକୁ ଯାଇ ଖୋଜିଲି କେଉଁଠି ପାତାଳ ଅଛି, ପାତାଳକୁ ଯିବା ପାଇଁ କେଉଁଠି ରାସ୍ତା ଅଛି। ତ ମେ ବି ଆଗରୁ ଥିବ, ସେଥିପାଇଁ ତାର ନାଁ ସେମିତି ରଖାହେଇଛି ପାତାଳପୁରୀ। ତ ତା ଭିତରେ ଆମେ ଯାଇ ଦେଖିଲୁ, କିନ୍ତୁ କେଉଁଠି ବି ରାସ୍ତା ପାଇଲୁନି। ତ ଆପଣମାନେ ଯଦି ପାଇବେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଭିତରକୁ ଯିବା ଚାଲନ୍ତୁ ଗୁମ୍ଫା ଭିତରକୁ। ତ ଗୁମ୍ଫା ଭିତରେ ପାଟି କଲେ ପୁରା ରିସାଉଣ୍ଡ ହେଉଛି, ଯେମିତି ଆପଣ କହୁଛନ୍ତି ତା କିଛି ସମୟ ପରେ ଆଉ ଜଣେ କେହି କହୁଛି। ତ ବହୁତ ସୁନ୍ଦର ଲାଗିଲା। ତ ତାପରେ ଚାଲନ୍ତୁ ଆମେ ତଳକୁ ଯିବା। ତ ଏବେ ଆମର ଉପରେ ସବୁ ଗୁମ୍ଫା ସରିଗଲା। ତ ଏପଟେ ଆପଣ ତଳକୁ ଯାଇପାରିବେ। ତ ଏପଟେ ଦେଖିପାରୁଥିବେ ଆଉ କିଛି ଗୁମ୍ଫା ରହିଯାଇଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ତ ଏପଟେ ଦେଖିପାରୁଥିବେ ଆଉ କିଛି ଗୁମ୍ଫା ରହିଛି। ଗୁମ୍ଫାରେ ବିଭିନ୍ନ ପ୍ରକାର ଚିତ୍ର ଡିଜାଇନ୍ କରାହେଇଛି, ଯେଉଁ ପଥରରେ ଖୋଦେଇ କରିକି। ତ ସେପଟେ ଆଉ ଗୋଟେ ଗୁମ୍ଫା ଅଛି, ଦେଖିପାରୁଥିବେ ସେପଟେ ଯେଉଁ ଗୁମ୍ଫା ଅଛି। ଏପଟେ ଆଉ ଗୋଟେ କିଛି ଗୁମ୍ଫା ରହିଛି। ସେଠି ଗୋଟେ ପାଣି ଭଳିଆ କୁଣ୍ଡ ଭଳିଆ କରାହେଇଛି, ବୋଧେ ସେଇଠୁ ପାଣି ବାହାରେ, କେଜାଣି କ'ଣ ଥିବ ତାର ଇଏ। ତ ଏପଟେ ଦେଖିପାରୁଥିବେ ଗାର୍ଡ଼େନ୍ ଟାଇପ୍ର କରାହେଇଛି। ତ ଏଇଠି ଦେଖିପାରୁଥିବେ ଲୋକମାନେ ବହୁତ ଜଣ ଅଛନ୍ତି, ଆଉ ଏଇଠି ଫଟୋ ବି ଉଠାଉଛନ୍ତି। ଯେଉଁ ଫଟୋଗ୍ରାଫର ଅଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫଟୋ ଉଠେଇକି ଦେବେ। ଏପଟେ ଦେଖିପାରୁଥିବେ ମାଙ୍କଡ଼ମାନେ ସବୁ ଗଛର ପତ୍ର ଖାଇଯାଉଛନ୍ତି। ତ ବହୁତ ସାରା ଭିଡ଼ ହେଇଛି, କାହିଁକିନା ସଣ୍ଡେ ଥିଲା, ସଣ୍ଡେ ପାଇଁ ବହୁତ ସାରା ଭିଡ଼ ହେଇଛି। ତ ଏବେ ମଧ୍ୟ ଲୋକ ଉପରକୁ ଆସୁଛନ୍ତି, ଦେଖିପାରୁଥିବେ। ଆଉ ରାତିରେ ଲାଇଟ୍ରେ ବହୁତ ସୁନ୍ଦର ମଧ୍ୟ ଦେଖାଯାଏ। ତ ଫାଇନାଲି ଆମର ଯେଉଁ ଉଦୟଗିରି ଦେଖା ସରିଗଲା, ଏବେ ଆମେ ଯାଉଛୁ ଖଣ୍ଡଗିରି। ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଆଗରୁ ଖଣ୍ଡଗିରି ଗଲାବେଳେ ଆପଣଙ୍କୁ ଟିକଟ ଲାଗୁନଥିଲା, ଏବେ ଆପଣଙ୍କୁ ଟିକଟ ସେମାନେ ଦେଖୁଛନ୍ତି। ଯେଉଁ ଗୋଟେ ଟିକଟ କରିଥିବେ ଉଦୟଗିରି ପାଇଁ, ସେଇ ଟିକଟ ଆପଣ ଯଦି ନ କରିଥିବେ ତାହେଲେ ଆପଣ ଖଣ୍ଡଗିରିକୁ ଯାଇପାରିବେ ନାହିଁ। ତ ଖଣ୍ଡଗିରିକୁ ଆମେ ଏବେ ଯାଉଛୁ, ତାର ପାହାଚରେ ସବୁ ଯାଉଛନ୍ତି, ବହୁତ ଜଣ ଲୋକ ମଧ୍ୟ ଯାଉଛନ୍ତି ଉପରକୁ, ଦେଖିପାରୁଥିବେ। ଉପରେ ବହୁତ ସାରା ଚେଞ୍ଜେସ୍ ହେଇଗଲାଣି, କାହିଁକିନା ଆମେ ଆଗରୁ ଯେତେବେଳେ ଆସିଥିଲୁ ସେଠି ମନ୍ଦିର ଫନ୍ଦିର ତଳେ ନଥିଲା, ଏବେ ତଳେ ମନ୍ଦିର ମଧ୍ୟ ହେଇଗଲାଣି। ତ ଚାଲନ୍ତୁ ଉପରକୁ ଯିବା, କ'ଣ କ'ଣ ଅଛି ଦେଖିବା।
ତ ସାଙ୍ଗମାନେ, ଖଣ୍ଡଗିରିରେ ମଧ୍ୟ ଗୁମ୍ଫା ସବୁ ରହିଛି, ଦେଖିପାରୁଥିବେ ମୋ ସାମ୍ନାରେ ଅଛି ଗୁମ୍ଫା। ତ ଏପଟେ ଦେଖିପାରୁଥିବେ ମାଙ୍କଡ଼ଟି ବହୁତ ସୁନ୍ଦର ଯେଉଁ ପୋଜିସନରେ ଛିଡ଼ା ହେଇଛି, ପୋଜ୍ ଦେଇଛି। ତ ସେମାନେ ସବୁ ଫଟୋ ଉଠାଉଛନ୍ତି ତା ସାଙ୍ଗରେ। ତ ଏଠିକାର ଯେଉଁ ମାଙ୍କଡ଼ମାନେ ଥାଆନ୍ତି ସେମାନଙ୍କୁ ଖାଇବାକୁ ଦେଲେ ସେମାନେ ବହୁତ ସୁନ୍ଦର ସୁନ୍ଦର ଆପଣଙ୍କ ସାଙ୍ଗରେ ଫ୍ରେଣ୍ଡଲି ହେଇଯିବେ ପୁରା। ଦେଖିପାରୁଥିବେ ବହୁତ ସୁନ୍ଦର ପୋଜ୍ ଦେଇଥିଲେ। ତ ଏପଟେ ଦେଖିପାରୁଥିବେ ତଳେ ମନ୍ଦିର ହେଇଛି, ଯେଉଁଟା ଆଗରୁ ନଥିଲା। ଏପଟେ ଗୁମ୍ଫା ସବୁ ଅଛି। ତ ଚାଲନ୍ତୁ ଆଉ ଟିକେ ଉପରକୁ ଯିବା। ଉପରେ ଦେଖିପାରୁଥିବେ ଆହୁରି ବହୁତ ସାରା ଗୁମ୍ଫା ମଧ୍ୟ ରହିଛି। ତ ଆପଣମାନେ ଯଦି ଭୁବନେଶ୍ୱରରେ କୁଆଡ଼େ ବୁଲିବା ପାଇଁ ଆସୁଛନ୍ତି କି ଭୁବନେଶ୍ୱରକୁ ଆସୁଛନ୍ତି ପ୍ରଥମ ଥର, ତାହେଲେ ନିଶ୍ଚୟ ଖଣ୍ଡଗିରି ଉଦୟଗିରି ଆସନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖିବି, ଆପଣ ଯେତେବେଳେ ଖଣ୍ଡଗିରିରୁ ବାହାରିବେ, ଆପଣ ଯେଉଁପଟେ ଆସିଥିଲେ ସେପଟେ ବାହାରିବେନି, ଯେଉଁ ସେପଟେ ଦେଖିପାରୁଥିବେ ସେପଟେ ଆପଣ ବାହାରିବାକୁ ପଡ଼ିବ। ଆଉ ଗୋଟେ କଥା କହିବି, ୟାର ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ୱାସରୁମ୍ ଦେଖିବା ପାଇଁ ପଡ଼ିବ, ଯେଉଁଟା ଲେଡ଼ିସ୍ ଆଉ ବଏଜ୍ ଦୁଇ ଜଣଙ୍କ ପାଇଁ ଅଛି। ତ ଆମେ ବାହାରି ଗଲୁ ଏବେ, ଦେଖିପାରୁଥିବେ।
ସାଙ୍ଗମାନେ, ଫାଇନାଲି ଆମର ଖଣ୍ଡଗିରି ଉଦୟଗିରି ବୁଲା ସରିଗଲା। ତ ଏପଟେ ଦେଖିପାରୁଥିବେ ବହୁତ ସାରା ଭିଡ଼ ହେଇଛି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ। ଧନ୍ୟବାଦ ସାଙ୍ଗମାନେ।